ପୁରୀ ଜିଲ୍ଲା କଣାସ ବ୍ଲକ ଅଂଜିରା ଗ୍ରାମରେ ଶ୍ରୀରାମନବମୀ ଦିନଠାରୁ 24 ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ଜୀବନୀ ଉପରେ ଆଧାରିତ ଯାତ୍ରା ହୋଇଆସୁଛି। ଦୀର୍ଘ 88 ବର୍ଷର ଏହି ପୁରୁଣା ଅନୁଷ୍ଠାନ ଅନେକ ଘାତ ପ୍ରତିଘାତ ଭିତରେ ପୁରୁଣା ସଂସ୍କୃତି, କଳା ଓ ପରମ୍ପରାକୁ ବଞ୍ଚେଇ ରଖିବା ଲାଗି ତତ୍ପର ରହିଆସୁଛି। ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗରେ ଏହି ପୌରାଣିକ କଥାବସ୍ତୁ ସମାଜକୁ ଦିଗ୍ଦର୍ଶନ ଦେଇପାରୁଛି। ଏହି ରାମନବମୀର ମହିମା ଚାରିଆଡ଼େ ବିଖ୍ୟାତ। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଉପବାସ କରି ରାମଚନ୍ଦ୍ରଙ୍କ ଜନ୍ମ ବେଳର ଚରୁଅନ୍ନ ଖାଇ ଅନେକଙ୍କର ପୁତ୍ର ସନ୍ତାନ ହେଉଥିବାରୁ
ଅଂଜିରା ଓ କଉଡ଼ିଖଣି ଗ୍ରାମରେ ଏହି ଠାକୁରଙ୍କ ଯାତ୍ରା ସ୍ୱତନ୍ତ୍ର।
ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ ପାଖରେ ମାନସିକ କରି ଫଳପ୍ରାପ୍ତି କରୁଛନ୍ତି। ଏହି ରାମନବମୀ ଅନୁଷ୍ଠାନ ଜିଲ୍ଲାଠାରୁ ରାଜ୍ୟ ଓ ଅନ୍ୟ ଦେଶରେ ତାର କଳା ପ୍ରଦର୍ଶନ କରିପାରିଥିବାରୁ ଗ୍ରାମବାସୀ ବେଶ ଗର୍ବ ଅନୁଭବ କରନ୍ତି। ଲୁଚି ଯାଉଥିବା, ହଜି ଯାଉଥିବା ପରମ୍ପରା, ସଂସ୍କୃତି ଏମିତି ବଞ୍ଚି ରହିବା ଆବଶ୍ୟକ।